Hi everyone and welcome to Pyramid Classes. State B.Ed 2022 ର ଯୋଉ ସିଲାବସ୍ ଅଛି ସାଇନ୍ସ ରିଗାର୍ଡିଂ ପିଲାମାନେ, ତ ତାକୁ ଆଜି ଆମେ କମ୍ପ୍ଲିଟଲି ଡିସ୍କସନ୍ କରିବା, କମ୍ପ୍ଲିଟଲି ଆନାଲିସିସ୍ କରିବା, କେମିତି କ'ଣ ପ୍ରିପେୟାର ହେଲେ ତ ଏଇ ଯୋଉ 2022ର ସିଲାବସ୍କୁ ତମେ ଟାର୍ଗେଟ କରି ତାକୁ କ୍ଲିୟର କରିପାରିବ। ମୁଁ ତୁମମାନଙ୍କୁ କ୍ଲାସର ଶେଷ ପର୍ଯ୍ୟନ୍ତ ତୁମମାନେ ମୋ ସହିତ ରହିଲେ ମୁଁ ତମକୁ ଡିଟେଲ୍ସରେ କହିଦେବି। ତ ଚାଲ ଯିବା, ଡିସ୍କସନ୍ କରିବା। ବିଫୋର you starting ତୁମମାନଙ୍କୁ ସମସ୍ତଙ୍କୁ କହି ରଖେ, ଯଦି ତୁମେ ଲାଇଫରେ ଚାହୁଁଛନ୍ତି ପ୍ରପରଲି ପ୍ରିପେୟାର ହେବା ପାଇଁକି ଏବଂ ବିଏଡ୍ 2022କୁ କ୍ଲିୟର କରିବା ପାଇଁ ପିଲାମାନେ, ରିଜନାଲ ବିଏଡ୍ ଯଦି ତୁମାନେ ପକେଇଛନ୍ତି, ତ କମ୍ପ୍ଲିଟଲି ପିରାମିଡ କ୍ଲାସେସର ବ୍ୟାଚ୍ ତୁମାନଙ୍କ ପାଇଁ ୱେଟ୍ କରୁଛି ପିଲାମାନେ। କ୍ଲାସରେ 9 ମେରୁ ତୁମାନଙ୍କର ବ୍ୟାଚ୍ ଷ୍ଟାର୍ଟ ହେଉଛି। ପିରାମିଡର ଯୋଉ ରେକର୍ଡ ତୁମାନେ ଯଦି ଦେଖିବ ରିଗାର୍ଡିଂ ତୁମର ବିଏଡ୍ ବା ତୁମାନଙ୍କର ଟିଚରସିପ୍ ପାଇଁ, ତ ବହୁତ ବଢିଆ ଅଛି। ତ ଯୋଉଥିରେ ଟିଚର୍ସ ଏବଂ ତୁମାନଙ୍କର ଗାଇଡାନ୍ସ ପ୍ରପରଲି ତୁମାନଙ୍କୁ, ତା ସହିତ କ୍ଲାସ୍ ଏବଂ ତୁମର ଯୋଉ ରହିଛି ପର୍ସନାଲ ତୁମାନଙ୍କର ଗାଇଡାନ୍ସ, ତା ସହିତ ତୁମର ଟେଷ୍ଟ, ଏ ସବୁ ପିଲାମାନେ ତୁମମାନଙ୍କୁ ମିଳିଯିବ ଏଇ ଗୋଟେ ଟାର୍ଗେଟ ବ୍ୟାଚ୍ରେ ପିଲାମାନେ। ତ ବ୍ୟାଚ୍ ଷ୍ଟାର୍ଟ ହେଉଛି 9 ମେରୁ। ମତେ I Hope ସମସ୍ତେ କଲ୍ କରିବେ 8280515266 ଡିଟେଲ୍ସରେ ବୁଝିବା ପାଇଁ କି। କଲ୍ ଏବେ ସାଙ୍ଗେ ସାଙ୍ଗେ କରିନିଅ। ଅଫଲାଇନରେ ଜଏନ୍ ହେବାକୁ ଚାହୁଁଛନ୍ତି, ଦେନ୍ ତୁମାନଙ୍କ ପାଇଁ କିଛି ବି ଅସୁବିଧା ନାହିଁ। ତିନିଟା ବ୍ରାଞ୍ଚ ଆମର ଅଲରେଡି ତୁମମାନଙ୍କୁ ୱେଟ୍ କରୁଛି, ନୟାପଲ୍ଲୀ, ଭୁବନେଶ୍ୱର ବ୍ରାଞ୍ଚ ବା ଜଗତସିଂହପୁର ବା ତୁମାନଙ୍କର ଜଟଣୀ ବ୍ରାଞ୍ଚ। ତା ଛଡ଼ା ତୁମେ ଯଦି ଚାହୁଁଛନ୍ତି ଘରେ ବସି ନିଜେ ପ୍ରିପେୟାର ହେବା ପାଇଁ ଅନଲାଇନ ମୋଡରେ ପିଲାମାନେ, ପିରାମିଡ କ୍ଲାସେସର ଆପ୍ ତୁମମାନଙ୍କୁ ୱେଟ୍ କରୁଛି ପିଲାମାନେ, ଯାହାକୁ ଡାଉନଲୋଡ ତୁମାନେ ଏଇ ଭିଡ଼ିଓର ତଳେ ଡିସ୍କ୍ରିପସନ ଲିଙ୍କରେ ଯାଅ, ତୁମମାନଙ୍କୁ ପିରାମିଡ କ୍ଲାସେସର ଆପ୍ର ଲିଙ୍କ ମିଳିଯିବ। ତାକୁ ଡାଉନଲୋଡ କରିକି ଏଇ ନମ୍ବରରେ ପିଲାମାନେ କଲ୍ କରିକି ଡିଟେଲ୍ସରେ ବୁଝିକି ତୁମାନେ ଏବେ ସାଙ୍ଗେ ସାଙ୍ଗେ ପିଲାମାନେ ଜଏନ୍ ହେଇଯାଅ, ଯଦି ତୁମାନଙ୍କର ଟାର୍ଗେଟ କରିଛ ପ୍ରପରଲି 2022କୁ ପାଇବା ପାଇଁ। ତ ଆମେ ଯିବା ସିଲାବସର। ଆଜି ଭିଡ଼ିଓ ଥିଲା ପିଲାମାନେ ସିଲାବସ ସେକ୍ସନ 1 କଥା ଯଦି ଆମେ ଡିସ୍କସନ କରିବା, ଯୋଉ ସାଇନ୍ସ ରିଗାର୍ଡିଂ ସିଲାବସରେ, ତ ସମସ୍ତଙ୍କୁ କହି ରଖେ, ସେକ୍ସନ 1ଟି ତୁମାନଙ୍କର ହେଉଛି କେତେ ମାର୍କ ନା 30 ମାର୍କ ଏବଂ ସେକ୍ସନ 2 ହେଉଛି କେତେ ମାର୍କ ତୁମାନଙ୍କର ନା ସେକ୍ସନ 2 ହେଉଛି 60 ମାର୍କ ପିଲାମାନେ। ଏଇ ଯୋଉ ଆଉଟ୍ ଅଫ୍ 30 ପିଲାମାନେ ଯଦି ତମେ ଟୋଟାଲ ଦେଖିଦବ, କେତେ ହେଉଛି ମାର୍କ ନା 90 ମାର୍କ। ତ 90 ମାର୍କରୁ ଆଉଟ୍ ଅଫ୍ ଯୋଉ 30 ମାର୍କ ଅଛି ପିଲାମାନେ ସେକ୍ସନ 1ରେ, ତ ଯୋଉଥିରେ ତୁମର ଲାଙ୍ଗୁଏଜ ଆସିବ ତୁମର 10 ମାର୍କର, ଏଜୁକେସନାଲ ଯୋଉ ଅଛି ଜେନେରାଲ ଆୱାରନେସ୍ ପାର୍ଟ ଅଛି 5 ମାର୍କ ଆସିବ ଏବଂ ରିଜନିଂ ଯୋଉ ଆସିବ ତୁମମାନଙ୍କର 5 ମାର୍କ ଏବଂ ଟିଚିଂ ଆପ୍ଟିଟ୍ୟୁଡ ତୁମର ଯୋଉ ଆସିବ ସେ ହେଉଛି 10 ମାର୍କ। ତ ଏଇଟା ପିଲାମାନେ କମନ ଜିନିଷ, ତ ଯୋଉଥିରେ ତୁମର ଆର୍ଟସରେ ବା ସାଇନ୍ସରେ ତୁମର କମନ 30 ମାର୍କ ଆସିବ। ତ ଏଇଟା ତୁମମାନେ ଦେଖିନିଅ, ତୁମର ଲାଙ୍ଗୁଏଜରେ ତୁମମାନଙ୍କର କମ୍ପ୍ରେହେନ୍ସନ୍, ଭୋକାବୁଲାରୀ ଏବଂ ୟୁଜେଜ ଆସିବ 10 ମାର୍କର ଏବଂ ଏଜୁକେସନ ଏବଂ ଜେନେରାଲ ଆୱାରନେସ୍ ପାର୍ଟଟା ଯୋଉ ଲେଖା ହେଇଛି, ଏଭ୍ରିଡେ ସାଇନ୍ସ ପାର୍ଟ ଲେଖା ହେଇଛି, ମତେ ଲାଗୁଛି ସାଇନ୍ସ ପିଲାମାନଙ୍କ ପାଇଁ ଏଇ ଯୋଉ ଏଭ୍ରିଡେ ସାଇନ୍ସକୁ ତୁମେ ଆ ପାଇଁ କି ଏକ୍ସଟ୍ରା ଗୋଟେ କୌଣସି ଡେଡିକେଟେଡ ପ୍ରିପାରେସନ କରିବା କିଛି ଆବଶ୍ୟକ ନାହିଁ, ତୁମମାନଙ୍କର ଆରାମସେ ହେଇଯିବ। କିଛି କିଛି ପିଲାମାନେ ଯେହେତୁ ତୁମମାନେ ସାଇନ୍ସ ପିଲା, ତ ଏଠି ତୁମର ପଲିଟିକାଲ ସିଷ୍ଟମ କଥା ଲେଖା ହେଇଛି, ତ ଟିକେ ତୁମମାନଙ୍କୁ ଯୋଉ ରହିଛି ଇଣ୍ଡିଆନ ପଲିଟି ବିଷୟରେ ଟିକେ ଜେନେରାଲ ଆଇଡିଆ ତୁମମାନଙ୍କର ଦରକାର। ତା ଛଡ଼ା ଜେନେରାଲ ଇନଫର୍ମେସନ ତୁମର ଯୋଉ ରହିଛି ଏଜୁକେସନାଲ କମିଟି ଏବଂ କମିଶନ ରିଗାର୍ଡିଂ, ତ ତୁମାନେ ଜଏନ୍ ହେଲେ ତ ତୁମମାନଙ୍କୁ ପିରାମିଡ କ୍ଲାସେସରେ ସବୁ ଜାଗା ପିଡିଏଫ ତୁମମାନଙ୍କୁ ମିଳିଯିବ ଏଇ ଯୋଉ ରିଗାର୍ଡିଂ ତୁମର ସିଲାବସ ରିଗାର୍ଡିଂ। ତା ଛଡ଼ା ପିଲାମାନେ ଯୋଉ ଏଜେନ୍ସି ଅଛନ୍ତି, ଲାଇକ୍ ତୁମର ଏନସିଆରଟି ହେଲା ବା ତୁମମାନଙ୍କର ଏସସିଆରଟି ହେଲା ପିଲାମାନେ, ଏମାନେ କେମିତି କ'ଣ ପିଲାମାନେ ୱାର୍କିଂ କରୁଛନ୍ତି ଏଜୁକେସନକୁ ନେଇକି, ଏ ସବୁ ଯାକ ପିଲାମାନେ ତୁମର ତା ଦେହରୁ 5 ମାର୍କ ଆସିବ। ତ ଏଥିରେ ତୁମମାନଙ୍କୁ ପିଡିଏଫ ତୁମମାନଙ୍କୁ ହେଲ୍ପ କରିବ। ମତେ ଲାଗୁନି ତୁମର ଏଇ ଯୋଉ ବୁକ୍ସ କୌଣସି ଫଲୋ କରିବା ପାଇଁ, ବୁକ୍ସ କୌଣସି ପରଚେଜ କରିବା ପାଇଁ ଲୋକାଲ ମାର୍କେଟରୁ, ଯୋଉଟାକ ଇନସଫିସିଏଣ୍ଟ ଏବଂ ଇନ୍ଆପ୍ରୋପ୍ରିଏଟ୍ ପିଲାମାନେ ତୁମମାନଙ୍କର ଏକ୍ସାମ ପଏଣ୍ଟ ଅଫ ଭ୍ୟୁ ଯଦି ମୁଁ ତୁମମାନଙ୍କୁ କହିବି। ତ ଏଠି ଦେଖିନିଅ ପିଲାମାନେ, ରିଜନିଂରୁ ଯୋଉ ତୁମର ଆସୁଛି 5 ମାର୍କ ଆସୁଛି, ତ ଏଥିରେ ତୁମମାନଙ୍କୁ ବହୁତ ସାରା ଲେଖା ହେଇଛି ପିଲାମାନେ। ଦେଖିନିଅ ତୁମମାନଙ୍କର series completion, Venn diagrams, analysis test, analogy, classification, ପୁରା ଇଜି ପିଲାମାନେ। 5 ଆଉଟ୍ ଅଫ୍ 5 ତୁମମାନେ ଆରାମସେ ରଖିପାରିବ। ଯେହେତୁ ତୁମେ ସାଇନ୍ସ ପିଲାମାନେ, ତୁମମାନଙ୍କୁ ଜେନେରାଲ ଜିନିଷ ଟିକେ କହିଦେଲେ ଯୋଉ ରହିଛି ସିଲାବସ ଯୋଉ ଲେଖା ହେଇଛି, ତୁମମାନେ 5 ଆଉଟ୍ ଅଫ୍ 5 ଆରାମସେ ଆଣିଦେବ। ତ ସାର୍, ତ ଏତେ ଇଜି ଜିନିଷ, ତାହେଲେ ମୁଁ ଆରାମସେ ତ ଏଇ ବର୍ଷ 2022 ପାଇଯିବି ତାହେଲେ। ଦେଖ ଟିକେ ପିଲାମାନେ, ମୁଁ ଟିକେ ସେଇ କଥା ଟିକେ ଯିବି। ଏଇ ଯୋଉ 10 ମାର୍କ ଅଛି ପିଲାମାନେ, ଦେଖ ଭଲସେ ଲକ୍ଷ୍ୟ କର, ଏଇଠି ପିଲାମାନେ ଟିକେ ହଇରାଣ ହୁଅନ୍ତି ମାର୍କକୁ ସିକ୍ୟୁର କରିବା ପାଇଁ 10 ଆଉଟ୍ ଅଫ୍ 10। ତ ମୁଁ ପିଲାମାନେ ତୁମମାନଙ୍କୁ ପେଡାଗୋଜି ପଢ଼ାଏ, ପେଡାଗୋଜି ପଢ଼ଉଛି ତୁମମାନଙ୍କର ପିରାମିଡ କ୍ଲାସେସର ଟିଚର ହିସାବରେ। ତ ଏଠି ମୁଁ ତୁମମାନଙ୍କୁ ଯୋଉ ପେଡାଗୋଜି ତୁମମାନଙ୍କୁ ପଢ଼ଉଛି, ତ ଏଥିରେ ତୁମାନେ 10 ଆଉଟ୍ ଅଫ୍ 10 କେମିତି କ'ଣ ସ୍କୋର କରିବ, ସେଇଟା ପିଲାମାନେ ମୋର ଦାୟିତ୍ୱ। ତ ସାର୍, କେମିତି କ'ଣ ଆକୁ ଆରାମସେ ପାଇବୁ? ଦେଖ ଟିକେ, ଏଇ ଯୋଉ ସିଲାବସ ଅଛି, ତୁମେ ଯେହେତୁ ସାଇନ୍ସ ପିଲାମାନେ ଏଇଟାକୁ ପଢି ନାହାନ୍ତି, ଆପଣଙ୍କର ଟୋଟାଲ ନଲେଜ ଆ ବିଷୟରେ ନାହିଁ, ତ ତେଣୁକରି ମୁଁ ଯେହେତୁ ଏକ୍ସପିରିଏନ୍ସ ଅଛି ମୋର ଏଇ ରିଗାର୍ଡିଂ ତୁମମାନଙ୍କର ପାଇଁକି, ତ ଏଜୁକେସନାଲ କଣ୍ଟେକ୍ସଟରେ ଯୋଉ ପ୍ରୋବ୍ଲେମ ଗୁଡାକ ଅଛି ତାକୁ ଆମକୁ ଫାଇଣ୍ଡ ଆଉଟ୍ କରିବାକୁ ପଡିବ। ଟିଚିଂ ଆପ୍ଟିଟ୍ୟୁଡର ଫାଷ୍ଟ ଯୋଉ ସିଲାବସ ଲେଖା ହେଇଛି। ସେକେଣ୍ଡରେ କ୍ଲାସରୁମରେ ତୁମେ ଯେତେବେଳେ ଟିଚର ହବ, ତୁମେ କେମିତି କ'ଣ ମ୍ୟାନେଜମେଣ୍ଟ କରିବ, ଲର୍ଣ୍ଣିଂକୁ ମଧ୍ୟ ଦେଖୁଥିବ ଏବଂ ମ୍ୟାନେଜମେଣ୍ଟ ମଧ୍ୟ କରୁଥିବ କ୍ଲାସରୁମ୍, ସେଇଟା ପିଲାମାନେ ସେକେଣ୍ଡ ସିଲାବସରେ ଅଛି। ଟିଚିଂ ଆପ୍ଟିଟ୍ୟୁଡ ଆମେ ସେକେଣ୍ଡଲି ପଢିବାକୁ। ଲର୍ଣ୍ଣର ଏବଂ ଲର୍ଣ୍ଣିଂ ରିଲେଟେଡ୍ ଇସ୍ୟୁଜ, ଶିକ୍ଷାର୍ଥୀ ପିଲାମାନେ ତାର ଯୋଉ ପ୍ରୋବ୍ଲେମ ଅଛି ତା ମଧ୍ୟ ମୁଁ ତୁମମାନଙ୍କୁ ପଢେଇବି ବା ଅବଗତ କରେଇବି ଏବଂ ଏଜୁକେସନର କ'ଣ ଗୋଲ ଅଛି।
ତାକୁ ମଧ୍ୟ ତୁମମାନଙ୍କୁ ଡିଟେଲ୍ସରେ ପଢ଼ିବାର ଅଛି। ତ ଯଦି ଆମେ 10 ଆଉଟ୍ ଅଫ୍ 10 ରଖିବାର ଅଛି। ତା ଛଡ଼ା ମୁଁ ତୁମମାନଙ୍କୁ କହିଲି NCERT ହେଲା, ତୁମର SCERT ହେଲା, UGC ହେଲା, ଆଙ୍କର ଅର୍ଗାନାଇଜେସନ ମାନଙ୍କର କାମ କ'ଣ, ଏମାନେ କେମିତି କ'ଣ ଏଜୁକେସନ ମ୍ୟାନେଜମେଣ୍ଟ କରୁଛନ୍ତି, ତା ଦେହରୁ ମଧ୍ୟ ତୁମମାନଙ୍କର କ୍ୱେଶ୍ଚିନ୍ ଆସିବ। କେବେ ସେଟଅପ୍ ହେଇଥିଲା, ତାର ମୁଖ୍ୟ କାମ କ'ଣ, କ'ଣ କରନ୍ତି ସେମାନେ ଏବଂ ତୁମର ଟିଚିଂ ଲର୍ଣ୍ଣିଂରେ ତୁମର ଇସ୍ୟୁଜ୍ କ'ଣ ଅଛି, ଏ ରିଗାର୍ଡିଂ ସବୁ ସିଲାବସ୍ ମୁଁ ତୁମମାନଙ୍କୁ କଭର ଅପ୍ କରିବି ଯୋଉଟା ତୁମମାନଙ୍କର ଅଛି ସିଲାବସ୍। ଯେତେବେଳେ ଆମେ ସେକ୍ସନ 2 ପାଖକୁ ଆସୁଛେ ପିଲାମାନେ, ଏଇଠି ପିଲାମାନେ ତୁମମାନଙ୍କୁ ଟିକେ ହଇରାଣ ବା ଯୋଉ କଥା ଟିଚିଂ ଆପ୍ଟିଟ୍ୟୁଡ ଯେମିତି କହିଲି ତୁମମାନଙ୍କୁ ଟିକେ ଅସୁବିଧା ହବ। ସେକେଣ୍ଡ ପାର୍ଟଟା ହେଉଛି ତୁମମାନଙ୍କର ଫିଜିକାଲ ସାଇନ୍ସ। ପିଲାମାନେ ଦେଖିନିଅ ଟିକେ ପିଲାମାନେ, ଏଇ ଯୋଉ ପାର୍ଟଟି ଅଛି ଇଏ ବି ପିଲାମାନେ ତୁମମାନଙ୍କୁ ହଇରାଣ କରାଇବ। ଏଇ ଯୋଉ କୋଶ୍ଚିନ୍ର ଲେବୁଲ ରହିବ ପିଲାମାନେ, ଯଦି ଏବେଠାରୁ ପ୍ରିପାରେସନ ନ ହବ, କୋଶ୍ଚିନ୍ର ଲେବୁଲ ପିଲାମାନେ ଟିକେ ତୁମମାନଙ୍କର ହାର୍ଡ ରହିବ। କୋଉଠି ନା ଫିଜିକାଲ ସାଇନ୍ସରେ। ଏଥିରେ ଫିଜିକାଲ ସାଇନ୍ସରେ କେମିଷ୍ଟ୍ରି ବି ତୁମମାନଙ୍କର କୋଶ୍ଚିନ୍ ଆସିବ, ତା ସହିତ ଫିଜିକ୍ସ ମଧ୍ୟ କୋଶ୍ଚିନ୍ ଆସିବ ଏଇ ଯୋଉ ଫିଜିକାଲ ସାଇନ୍ସ ପାର୍ଟରେ। କିନ୍ତୁ ଯୋଉ ବାୟୋଲୋଜିକାଲ ସାଇନ୍ସ ଅଛି ପିଲାମାନେ, ଏଥିରେ ତୁମମାନେ 20 ଆଉଟ୍ ଅଫ୍ 20 ତୁମମାନେ ଆରାମସେ ସ୍କୋର କରିପାରିବ। ତମେ ଯଦି ଟାର୍ଗେଟ କରିବ ବାୟୋଲୋଜିକାଲ ସାଇନ୍ସକୁ, ଏତେ ଇଜି କୋଶ୍ଚିନ୍ ଆସୁଛି, 20 ଆଉଟ୍ ଅଫ୍ 20 ତୁମମାନେ ଆରାମସେ ରଖିପାରିବ। ଏଇ ଯୋଉ ବାୟୋଲୋଜିକାଲ ସେକ୍ସନକୁ ଆକ୍ଚୁଆଲି ମୁଁ ତୁମମାନଙ୍କୁ ପଢ଼ଉଛି ପିଲାମାନେ, ମୋ ନାଁଟି ସରଣୀ ସାର୍। ତ ତୁମମାନେ ଜଏନ୍ ହେଲେ ମୁଁ ତୁମମାନଙ୍କୁ ବାୟୋଲୋଜି ସେକ୍ସନଟି ପଢ଼େଇବି, କେମିତି କ'ଣ 20 ଆଉଟ୍ ଅଫ୍ 20 ତୁମମାନେ ସିକ୍ୟୋର କରିପାରିବ। ଯୋଉ ହଇରାଣ ପାର୍ଟଟି ହେଉଛି ପିଲାମାନେ ଫିଜିକାଲ ସାଇନ୍ସ, ଏଥିରେ ଟିକେ ବୁଲେଇ ବଙ୍କେଇ କୋଶ୍ଚିନ୍ ପଚାରୁଛି, ଯୋଉଥିରେ ପିଲା ଟିକେ ହଇରାଣ ହେଉଛନ୍ତି। ମ୍ୟାଥମେଟିକ୍ସ ଏଠି ଯେହେତୁ ତୁମେ ସାଇନ୍ସରେ ମ୍ୟାଥମେଟିକ୍ସ ମଧ୍ୟ 20 ମାର୍କ ଆସିବ ତୁମର, ଟୋଟାଲ ମିଶିଲେ 60 ମାର୍କ। ଦେଖ ପିଲା, ଫିଜିକାଲ ସାଇନ୍ସ ଯେହେତୁ କହିଲି ତୁମମାନଙ୍କୁ ଆସିବ ଫିଜିକ୍ସ ପାର୍ଟ, ଫିଜିକ୍ସରେ ଆଟମ୍ ଏବଂ ମଲିକୁଲ୍ସ କୋଶ୍ଚିନ୍ ଆସିବ। ବେସିକାଲି ଏଠି କ'ଣ ହେଉଛି ନା ତୁମମାନଙ୍କର ମ୍ୟାଥମେଟିକ୍ସ ଗୁଡ଼ା ପକେଇ ଦଉଛି, ତ ସେଥିପାଇଁ ପିଲାମାନେ ଟିକେ ହଇରାଣ ହେଇଯାଉଛନ୍ତି, ତ ଟିକେ ମାର୍କ ସିକ୍ୟୋର କରିବାକୁ ଅସୁବିଧା ହେଉଛି। ତା ଅର୍ଥ ନୁହେଁ ଯେ ଏତେ ବି ହାଇଲି କଷ୍ଟ ପିଲାମାନେ। ତମର କେମିକାଲ ଇକ୍ୱେସନ୍ସ ଏବଂ ତୁମର ଯୋଉ ରିଆକ୍ସନ ପାର୍ଟ, ତମର motion, laws of motion question ଆସିବ, concept of work, energy, pressure and measurement, electricity ଏବଂ ମ୍ୟାଗ୍ନେଟିଜିମ୍ କ୍ୱେଶ୍ଚିନ୍ ତୁମମାନଙ୍କର ଆସିବ। ତା ଛଡ଼ା ହିଟ୍, ଲାଇଟ୍ ଏବଂ ସାଉଣ୍ଡ ଯୋଉଟା ଫିଜିକ୍ସର ପାର୍ଟ ଗୁଡ଼ାକ ତୁମମାନଙ୍କର ଲେଖା ହେଇଛି। ଓକେ, ନେକ୍ସଟ ହେଉଛି ତୁମମାନଙ୍କର ଦେଖ ଟିକେ ଲେଖା ହେଇଛି ତୁମର ସିଲାବସରେ ଏତିକି। ଏ ରିଗାର୍ଡିଂ ତୁମର ଯୋଉ କୋଶ୍ଚିନ୍ର ଲେବୁଲ ରହିବ ଟିକେ ପିଲାମାନେ ଟିକେ ହାର୍ଡ ରହିବ, ତ ଏଇଟା ଟିକେ ମାନିକି ଆମକୁ ଚାଲିବାକୁ ପଡ଼ିବ। ସେଥିପାଇଁ ପ୍ରିପେୟାର ହେବା ପାଇଁ କମ୍ପ୍ଲିଟଲି 9 ଯୋଉ ମେରୁ ବ୍ୟାଚ୍ ଷ୍ଟାର୍ଟ ହେଉଛି, ତୁମ ଯେତେ ଶୀଘ୍ର ପାରିବ ଏଇ ନମ୍ବରକୁ କଲ୍ କରିକି ଜଏନ୍ ହେଲେ ଫିଜିକାଲ ସାଇନ୍ସ ପାର୍ଟଟି ତୁମେ ସିକ୍ୟୋର କରିପାରିବ। ତା ସହିତ ବାୟୋଲୋଜିକାଲ ସାଇନ୍ସ ଯୋଉ ପାର୍ଟ ଅଛି ଯୋଉଟା ମୁଁ ତୁମମାନଙ୍କୁ କହିଲି, ତ ମୁଁ ତୁମମାନଙ୍କୁ ପଢ଼େଇବି ଯେମିତି ସେଲ୍ର ପାର୍ଟ ଅଛି, ସେଲ୍ର ଷ୍ଟ୍ରକ୍ଚର, କମ୍ପୋନେଣ୍ଟ, ଫଙ୍କସନ ବିଷୟରେ, ଡାଇଭର୍ସିଟି ପ୍ଲାଣ୍ଟସ୍ ଏବଂ ଆନିମଲ୍ସ ଯୋଉ ପାର୍ଟ ଅଛି ତୁମର ମୋନେରାରୁ ଆରମ୍ଭ କରି ତୁମାନେ ପ୍ଲାଣ୍ଟାଇ ପର୍ଯ୍ୟନ୍ତ, ଆନିମାଲିଆ ତୁମର ପ୍ରୋଟୋଜୋଆରୁ ଆରମ୍ଭ କରି ତୁମର ଯୋଉ କର୍ଡାଟା ପର୍ଯ୍ୟନ୍ତ ଯୋଉ ଅଛି ତା ବିଷୟରେ ଆମେ ଡିଟେଲ୍ସରେ ପଢିବା। ନ୍ୟାଚୁରାଲ ରିସୋର୍ସେସ୍ ତୁମର ଜୋଗ୍ରାଫି ରିଲେଟେଡ୍ କିଛି ପାର୍ଟ ଅଛି ତୁମମାନଙ୍କର ବାୟୋଲୋଜିକାଲ ସାଇନ୍ସରେ, ଏନଭାରମେଣ୍ଟ ଏବଂ ଇକୋଲୋଜି ପାର୍ଟ, ତ ଆକୁ ଟିକେ ଭଲସେ ପଢିବା। ଏଥିରୁ 5-7 ମାର୍କ ତୁମମାନଙ୍କର କ୍ୱେଶ୍ଚିନ୍ ଆସିଯାଉଛି। ଏବଂ ତା ଛଡ଼ା ଯୋଉ ଫିଜିଓଲୋଜିକାଲ ଫଙ୍କସନ ଅଛି ଗୋଟେ ହ୍ୟୁମାନର, ନ୍ୟୁଟ୍ରିସନ ହେଲା, ରେସ୍ପିରେସନ ହେଲା, ଏକ୍ସକ୍ରିସନ ହେଲା, ରିପ୍ରଡକ୍ସନ ହେଲା, ଏଥିରୁ ମଧ୍ୟ ତୁମମାନଙ୍କର କ୍ୱେଶ୍ଚିନ୍ ଆସିବ। ଆଉଟ୍ ଅଫ୍ 90 ତୁମମାନଙ୍କର 20 କ୍ୱେଶ୍ଚିନ୍ ଆସିବ ଏଇଥିରେ। ଆକୁ ମଧ୍ୟ ଟିକେ ଆମକୁ ଭଲସେ ଦେଖିବାର ଅଛି। ନେକ୍ସଟ ହେଉଛି ମ୍ୟାଥମେଟିକ୍ସ ପାର୍ଟ। ପିଲାମାନେ ତମେ ଦେଖ ମ୍ୟାଥମେଟିକ୍ସରେ ସ୍କୁଲ ଲେବୁଲରେ ତୁମେ 10th ଲେବୁଲରେ ଯାହା ବି ପଢିଛ, ନମ୍ବର ସିଷ୍ଟମ ହେଲା, ରେସିଓ ପ୍ରପୋର୍ସନ ହେଲା, ତା ଛଡ଼ା 10thରେ ତମର ସେଟ୍ ଥିଓରି ହେଲା, ରିଲେସନ ଫଙ୍କସନ୍ସ ପାର୍ଟ ହେଲା, ଲିନିୟର ଏବଂ ସାଇମଲ୍ଟାନିୟସ୍ ଏବଂ କ୍ୱାଡ୍ରାଟିକ ଇକ୍ୱେସନ ପାର୍ଟ ହେଲା ଏବଂ ପଲିନୋମିଆଲ୍ସ ହେଲା, ତ ଏଗୁଡ଼ାକ ତୁମମାନଙ୍କୁ ପଢିବାର ଅଛି ଏକ୍ସାମ ପଏଣ୍ଟ ଅଫ ଭ୍ୟୁ। ତା ଛଡ଼ା ଲଗାରିଦମ ଏବଂ ଆଣ୍ଟି ଲଗାରିଦମ କ୍ୱେଶ୍ଚିନ୍ ଆସିବ, ବହୁତ ଇଜି କ୍ୱେଶ୍ଚିନ୍ ଆସେ। ଆଣ୍ଟି ଲଗାରିଦମ ଲଗାରିଦମ ଯୋଉ କ୍ୱେଶ୍ଚିନ୍ ଆସେ ବହୁତ ଇଜି କ୍ୱେଶ୍ଚିନ୍ ଆସେ, ତମେ ମୁହେଁ ମୁହେଁ କରିପାରିବ। ତୁମର ମ୍ୟାଥମେଟିକ୍ସରେ ପ୍ରୋବ୍ଲେମ ହେଉଛି ତୁମର କ୍ୱାଡ୍ରାଟିକ ଇକ୍ୱେସନ ଟିକେ ତୁମମାନଙ୍କୁ ଟିକେ ହାର୍ଡ କ୍ୱେଶ୍ଚିନ୍ ଆସେ। ତା ଛଡ଼ା ତୁମର ଯୋଉ ଟ୍ରିଗୋନୋମେଟ୍ରିର ଯୋଉ ରହିଛି ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ପାର୍ଟ, ଏଠି ଟିକେ ତୁମମାନଙ୍କୁ ଟିକେ ଲେବୁଲ କ୍ୱେଶ୍ଚିନ୍ ଆସିବ। ଏବଂ ତା ଛଡ଼ା ଯୋଉ ସିଲାବସରେ ତୁମମାନଙ୍କୁ ଦେଇଛି ବେସିକ୍ ଜିଓମେଟ୍ରିକାଲ କନସେପ୍ଟ ଏବଂ ଜିଓମେଟ୍ରି ପ୍ଲେନ୍ ଫିଗର, ଇଏ ତୁମମାନଙ୍କ ପାଇଁ ଟିକେ ଟିକେ ହାର୍ଡ ହେଇପାରେ। ଯଦି ପ୍ରିପେୟାର ହବ ଏବେ ଆଜିଠାରୁ ପିଲାମାନଙ୍କୁ କଲ୍ କରିକି, ଦେନ୍ ସବୁ ତ ଇଜି ହେଇଯିବ ତୁମମାନଙ୍କୁ କ୍ଲିୟର କରିବା ପାଇଁ। ତ thank you all of you ପିଲାମାନେ ଯେଉଁମାନେ ମୋତେ ଶେଷ ପର୍ଯ୍ୟନ୍ତ ଶୁଣୁଥିଲେ। ଡିଟେଲ ସିଲାବସ୍ ବିଷୟରେ କହିଲି। ଆରାମସେ ତୁମେ ଯଦି ପ୍ରିପେୟାର ହେଉଛ, ବ୍ୟାଚ୍ ଆମର ଯେଉଁ ଷ୍ଟାର୍ଟ ହେଉଛି 9th ମେରୁ, ଏଇ ନମ୍ବରକୁ କଲ୍ କରିକି ଦେନ୍ ତୁମେ ଏଇ ବର୍ଷ ପିଲାମାନେ ତୁମମାନଙ୍କର ସିକ୍ୟୋର ଗୋଟେ ଜବ୍ ବା ତୁମର ଯେଉଁ ରହିଛି ଏଣ୍ଟ୍ରାନ୍ସକୁ କ୍ଲିୟର କରିକି ତୁମେ BEd 2022ରେ ନେଇପାରିବ। Thank you all of ପିଲାମାନେ ମୋତେ ଯେଉଁମାନେ ଶେଷ ପର୍ଯ୍ୟନ୍ତ ଦେଖୁଥିଲେ। ଯଦି ରିଗାର୍ଡିଂ ତୁମର କିଛି ପଚାରିବାର ଅଛି ତୁମେ ମୋତେ କମେଣ୍ଟରେ ପଚାରି ପାରିବ। ଯଦି ଭଲ ଲାଗିଛି ଭିଡ଼ିଓଟି ଲାଇକ୍ ଖଣ୍ଡେ ଖଣ୍ଡେ କରିଦେବ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି ସାଙ୍ଗେ ସାଙ୍ଗେ କ୍ଲିକ୍ କରିଦିଅ। BEd regarding video ମୁଁ ତୁମ ସହିତ ଅପଲୋଡ କରିବାକୁ ଯାଉଛି ୱାନ୍ ବାଇ ୱାନ୍।